राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। କଥା ହେଉଛି ଯେ ଭଗବାନ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ତାଙ୍କ ରାଜ୍ୟଭାର ବା ଶାସନ ନେଇଥିଲେ, ସେହି ସମୟରେ ଆମେ ଦୁଇଟି ଜିନିଷକୁ ଆଜି ଧ୍ୟାନ ଦେବା ଯେ ଗୋଟେ ହେଉଛି ତପସ୍ୟାର ବଳ, ଆଉ ଗୋଟେ ହେଉଛି ସତ୍ସଙ୍ଗର ବଳ। ତପସ୍ୟାର ବଳ କ'ଣ ଆଉ ସତ୍ସଙ୍ଗର ବଳ କ'ଣ? କିଏ ତପସ୍ୟା ବଳର ଅଧିକାରୀ ଆଉ କିଏ ସତ୍ସଙ୍ଗ ବା ଆଧ୍ୟାତ୍ମିକ ବଳର ଅଧିକାରୀ, ସେ ବିଷୟରେ ଆଜି ସମ୍ୟକ ଆଲୋଚନା କରିବା। ବୋଲ ସିୟା ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ। ଦଶରଥ ଭଗବାନଙ୍କର ତାଙ୍କ ଜ୍ୟେଷ୍ଠ ପୁତ୍ର ଭଗବାନ ରାମଚନ୍ଦ୍ରଙ୍କୁ କୋଟି କୋଟି ଅଧମର ପ୍ରଣାମ, ମା ଜାନକୀଙ୍କୁ କୋଟି କୋଟି ପ୍ରଣାମ, ତାଙ୍କ ସପରିବାରଙ୍କୁ କୋଟି କୋଟି ପ୍ରଣାମ। ସେ ସୂର୍ଯ୍ୟବଂଶୀୟ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଣାମ, ସେ ସୂର୍ଯ୍ୟବଂଶଙ୍କୁ ପ୍ରଣାମ। ତେବେ ଦଶରଥ ଭଗବାନଙ୍କ ସମୟରୁ ହିଁ ତାଙ୍କ ରାଜ୍ୟରେ, ତାଙ୍କ ରାଜଦରବାରରେ ଦୁଇ ଜଣ ଗୁରୁ ଥିଲେ। ସେ ଗୁରୁଙ୍କ କଥା ଆପଣମାନେ ତ ଜାଣିଥିବେ, ତଥାପି ସମ୍ୟକରେ ମୁଁ ଜଣାଇ ଦେଉଛି। ଭଗବାନ ରାମଚନ୍ଦ୍ରଙ୍କର ତାଙ୍କର କୁଳ ପୁରୋହିତ ମୁନି ବଶିଷ୍ଠ ଥିଲେ, ଆଉ ଯୁଦ୍ଧଗୁରୁ ବିଶ୍ୱାମିତ୍ର ଥିଲେ। ଏଇ ଦୁଇ ଗୁରୁ ରାଜ୍ୟ ପାଇଁ, ତାଙ୍କ ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା। ତେବେ ଦୁଇ ଗୁରୁଙ୍କ ପାଖରେ ଦୁଇ ପ୍ରକାର ଗୁଣ ଥିଲା, ଅର୍ଥାତ୍ ଯୋଗବାସିଷ୍ଠ ବା ବଶିଷ୍ଠଙ୍କର ଯେଉଁ ଗୁଣ ଥିଲା ବା ଯେଉଁ ବିଦ୍ୟା ଥିଲା ବା ଯେଉଁ ଜ୍ଞାନ ଥିଲା, ତା ଥିଲା ସତ୍ସଙ୍ଗର ବଳ, ଆଉ ଯୁଦ୍ଧଗୁରୁ ବିଶ୍ୱାମିତ୍ରଙ୍କ ପାଖରେ ଥିଲା ତପସ୍ୟାର ବଳ। ଶାସ୍ତ୍ର କହେ ଯେ ସତ୍ସଙ୍ଗ ହେଉଛି ଜ୍ଞାନର ଭଣ୍ଡାର, ସତ୍ସଙ୍ଗ ହେଉଛି ଜ୍ଞାନର ଆଲୋକ। ଯେଉଁ ଲୋକଙ୍କ ପାଖରେ ସତ୍ସଙ୍ଗର ଜ୍ଞାନ ଅଛି, ସେ ସୁଶୀଳ, ନମ୍ର, ଭଦ୍ର, ସହନଶୀଳ, ଦୟାବନ୍ତ, କ୍ଷମାବନ୍ତ, ଅର୍ଥାତ୍ ସମସ୍ତ ଦେବଗଣ ସମ୍ପନ୍ନ। ଜଗତର ଯଦି ଗୋଟେ ଶ୍ରେଷ୍ଠ ବିଷୟବସ୍ତୁ ଥାଏ ବା ଶ୍ରେଷ୍ଠ ଜିନିଷ ଥାଏ, ସେ ହେଉଛି ସତ୍ସଙ୍ଗ। ନା ସତ୍ସଙ୍ଗର ମହିମା କେହି ଗୁଣଗାନ କରି ଶେଷ କରିପାରନ୍ତି ନାହିଁ। ଆଉ ସତ୍ସଙ୍ଗ ଗୋଟେ ଏଭଳିଆ ଜିନିଷ ନା ସତ୍ସଙ୍ଗ ମଣିଷକୁ ଚିର ଶାନ୍ତି, ମୁକ୍ତି, ଭବବନ୍ଧନରୁ ମୁକ୍ତି ଦିଏ, ଭଗବତ ଅଭିମୁଖୀ କରାଏ। ଏହାର ଅର୍ଥ ନୁହେଁ ଯେ ତପସ୍ୟାର ବଳଟା ଛୋଟ। ତପସ୍ୟା ମଧ୍ୟ ତପସ୍ୟା, ତପସ୍ୟା ବଳରେ ମଧ୍ୟ ଈଶ୍ୱରଙ୍କ କୃପା ମିଳେ, ସିଦ୍ଧି ମିଳେ, ବୃଦ୍ଧି ମିଳେ, ଶାନ୍ତି ମିଳେ, ଐଶ୍ୱର୍ଯ୍ୟ ମିଳେ, ମୁକ୍ତି ମିଳେ। କିନ୍ତୁ ତପସ୍ୟା କ'ଣ ନା ତପସ୍ୟାଟା ଏକୁଟିଆ ରହିକି କରିବାକୁ ପଡ଼େ, ଆଉ ସତ୍ସଙ୍ଗଟି ବହୁ ଜଣକୁ ନେଇ କରିବାକୁ ପଡ଼େ। ଯଦି ତପସ୍ୟାଟା ଗୋଟେ କଠିନ ମିଠା ହୁଏ, ତାହେଲେ ସତ୍ସଙ୍ଗଟା ହେଉଛି ଗୋଟେ ତରଳ ମିଠା। ନା କଠିନ ମିଠାକୁ ଯେଉଁମାନଙ୍କର ଦାନ୍ତ ଅଛି, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନଙ୍କର ତ୍ୟାଗ ଅଛି, ସେମାନେ ତାକୁ ଭକ୍ଷଣ କରିପାରିବେ ବା ସେ ସତ୍ସଙ୍ଗ ରୂପ ଜ୍ଞାନକୁ, ସିଏ ଆପଣଙ୍କର ତପସ୍ୱୀ ରୂପ ଜ୍ଞାନକୁ ଆହରଣ କରିପାରିବେ। କିନ୍ତୁ ସତ୍ସଙ୍ଗ ଗୋଟେ ଏମିତି ତରଳ ଅବସ୍ଥା ବା ଏମିତି ଗୋଟେ ତରଳ ମିଠା, ତାକୁ ଯେକୌଣସି ବୟସର ଲୋକ, ଜ୍ଞାନୀ ହୁଅନ୍ତୁ, ଅଜ୍ଞାନୀ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସବୁ ବର୍ଗର ଲୋକ ତାହାକୁ ଗ୍ରହଣ କରିପାରିବେ। ତେଣୁ ସତ୍ସଙ୍ଗର ମହିମା ବହୁତ ଅଧିକ, ବହୁତ ମିଠା, ବହୁତ ଆନନ୍ଦମୟ, ବହୁତ କଲ୍ୟାଣମୟ।
ବହୁତ ସୁଖମୟ। ଭଗବାନ ମଧ୍ୟ ସେ ସତ୍ସଙ୍ଗର ବଶବର୍ତ୍ତୀ। ଯୋଉଠି ଭଗବାନଙ୍କର ସତ୍ସଙ୍ଗ ହୁଏ, ସେଠି ଭଗବାନ ସତ୍ସଙ୍ଗରେ ସେ ସ୍ନାନ କରନ୍ତି, ସେ ସତ୍ସଙ୍ଗର ମଜା ନିଅନ୍ତି, ସତ୍ସଙ୍ଗରେ ସେ ନିଜ ହଜିକି ସତ୍ସଙ୍ଗରେ ଗୁଣଗାନ କରନ୍ତି। ସେଥିପାଇଁ ତ ସ୍ୱର୍ଗର ଦେବତାମାନେ ମର୍ତ୍ତକୁ ଆସନ୍ତି ସତ୍ସଙ୍ଗ ଶୁଣିବା ପାଇଁ, ସତ୍ସଙ୍ଗ କରିବା ପାଇଁ ଆସନ୍ତି। ତେବେ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଭଗବାନ ରାମଚନ୍ଦ୍ର ଯେଉଁ ଦୁଇ ଜଣ ଗୁରୁ ଥିଲେ, ପରସ୍ପର ମଧ୍ୟରେ ବେଳେବେଳେ ଟଣା ଓଟରା ହେଉଥିଲେ ନା କ'ଣ? ତପସ୍ୱୀର ଅଧିକାରୀ ବିଶ୍ୱାମିତ୍ର ଆଉ ସତ୍ସଙ୍ଗର ଅଧିକାରୀ କୁଳଗୁରୁ ବଶିଷ୍ଠ ମଧ୍ୟରେ କେବେ କେବେ ମତ ମନାନ୍ତର ହେଉଥିଲା। ବଶିଷ୍ଠ ଗୁରୁଜୀ କହୁଥିଲେ ଯେ ତପସ୍ୟା ଠାରୁ ବଡ଼ ଜିନିଷ ସଂସାରରେ କିଛି ନାହିଁ, ତାର ଶକ୍ତି ସବୁଠୁ ଅଧିକା। ଅପର ପକ୍ଷ ଦେଖିବା ପାଇଁ ଗଲେ ମୁନି ବଶିଷ୍ଠ କହୁଥିଲେ ସତ୍ସଙ୍ଗର ବଳ ଅଧିକା। ତେଣୁ ଦୁଇ ଗୁରୁଙ୍କ ମଧ୍ୟରେ ଦିନକୁ ଦିନ କନ୍ଦଳ ବଢ଼ିଲା। ତାହେଲେ ଦୁଇ ଗୁରୁଙ୍କ ଭିତରେ ଯେଉଁ ତ ଦ୍ୱନ୍ଦ୍ୱତା ଥିଲା ଯେ କୁଳଗୁରୁ ବଶିଷ୍ଠ ବଡ଼ ନା ବିଶ୍ୱାମିତ୍ର ବଡ଼, ଏଇ କଥାଟି ଦିନେ ଭଗବାନ ରାମଚନ୍ଦ୍ର ପାଖକୁ ଗଲା। ଯେହେତୁ ସେ ଜଣେ ରାଜା, ମହାରାଜା, ତ ମହାରାଜା ହିଁ ବିଚାର କରିବେ ପ୍ରତ୍ୟେକ ପ୍ରଜାଙ୍କର ସମସ୍ତଙ୍କର ଦୁଃଖକୁ ହରଣ କରିବେ ଯେ କୋଉଟା ଠିକ ଆଉ କୋଉଟା ଭୁଲ। କଥାଟି ଉପସ୍ଥାପିତ ହେଲା ଯେ ସତ୍ସଙ୍ଗର ବଳ ଅଧିକ ନା ତପସ୍ୟାର ବଳ ଅଧିକ। ଭଗବାନ ରାମଚନ୍ଦ୍ର ଦେଖିଲେ କୁଳ ପୁରୋହିତ ବଶିଷ୍ଠ ତାଙ୍କର ବି ଗୁରୁ ଆଉ ବିଶ୍ୱାମିତ୍ର ତାଙ୍କର ଗୁରୁ, ସେ କାହା ପଟେ ନେବେ ସେ କିଛି ବୁଝିପାରିଲେ ନାହିଁ। ସେ ଦ୍ୱନ୍ଦ୍ୱ ଭିତରେ ରହିଲେ। ଏମିତି ରାତିରେ ସେ ଚିନ୍ତା କରୁ କରୁ ଜଗତଜନନୀ ମା ଧରିତ୍ରୀଙ୍କୁ କହିଲେ, ମା, ଏ ଟିକେ ବିଚାର କରିଦିଅ ଯେ ପ୍ରକୃତରେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, କୋଉ ଗୁରୁ ବଡ଼ ଆଉ କୋଉ ଗୁରୁ ଛୋଟ, ସତ୍ସଙ୍ଗ ବଡ଼ ନା ତପସ୍ୟା ବଡ଼, ମୁଁ ତ କିଛି ବୁଝିପାରିଲି ନାହିଁ। ମା ଟିକେ ହସିଦେଲେ, କହିଲେ, ରାମଚନ୍ଦ୍ର, ଏହାର ଉପାୟ ବହୁତ ସହଜ। ତୁ ସକାଳେ ତ ଗୁରୁମାନଙ୍କୁ କହିବୁ, ଏ ଦୁଇ ଗୁରୁଙ୍କୁ କହିବୁ, ଏ ଯୋଉ ପୃଥିବୀ ମାତା ଅଛନ୍ତି ତାକୁ ନିଜ କାନ୍ଧରେ ହଉ କି ମୁଣ୍ଡ ଉପରେ ହୋଇ 14 ବ୍ରହ୍ମାଣ୍ଡ ଯିଏ ବୁଲେଇକି ଆଣିବେ ସିଏ ହିଁ ବଡ଼ ହେବେ। ଠିକ ତାର ଦିନ ସକାଳ ହେଲା, ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଦୁଇ ଗୁରୁ ଆସିଲେ। କହିଲେ, ରାମଚନ୍ଦ୍ର, ତାହେଲେ କୁହ ଦୁଇ ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ? ଭଗବାନ ରାମଚନ୍ଦ୍ର ହାତ ଜାଡ଼ିଲେ ଓ କହିଲେ, ମୁଁ ଗୋଟିଏ ଉପାୟ ବତାଉଛି, ସେଇ ଉପାୟରେ ଯିଏ ଉତ୍ତୀର୍ଣ୍ଣ ହେବ ସେ ହିଁ ବଡ଼ ହେବେ। ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତାହେଲେ ପରୀକ୍ଷାଟି କ'ଣ? ଏ ମା ପୃଥିବୀଙ୍କୁ ଯିଏ କାନ୍ଧରେ ବସାଇ ଏଇ 14 ବ୍ରହ୍ମାଣ୍ଡ ଚାରିପଟେ ଥରେ ଘୁରି ଆସିବେ, ସେ ହିଁ ବଡ଼ ହେବେ ବା ସେ ହିଁ ଶ୍ରେଷ୍ଠ ହେବେ। ବିଶ୍ୱାମିତ୍ର ଚିନ୍ତା କଲେ, ଏଇଟା ତ ମୋ ବାମ ହାତର କଥା, ତପସ୍ୟା ବଳରେ କ'ଣ ବା ଅସାଧ୍ୟରେ ଜଗତରେ। ତେଣୁ ସେ କ'ଣ କଲେ? ସିଧାସଳଖ ଆସିଲେ, ପୃଥିବୀ ମାଙ୍କୁ ଧରିଲେ, ନିଜ କାନ୍ଧରେ ଲଦିଲେ ଏବଂ 14 ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଚେଷ୍ଟା କଲେ। କିନ୍ତୁ କିଛି କ୍ଷଣ ଭିତରେ ଦେଖିଲେ ସେ ପୃଥିବୀ ମାତାକୁ ଏତେ ଭାରି ଲାଗିଲା, ଏତେ ଭାରି ଲାଗିଲା ଯେ ସେ ତାକୁ ଆଉ ବହନ କରିପାରିଲେ ନାହିଁ। ସଙ୍ଗେ ସଙ୍ଗେ ତାକୁ ଆଣିକି ଭୂମିରେ ରଖିଦେଲେ। କହିଲେ, ନା ନା, ଏଟା ମୋ ଦ୍ୱାରା ହେଇପାରିବ ନାହିଁ, କ୍ଷମା କରନ୍ତୁ। ତାପରେ ପାଳି ପଡ଼ିଲା କାହାର ନା, ତାପରେ ପାଳି ପଡ଼ିଲା କୁଳଗୁରୁ ବଶିଷ୍ଠଙ୍କର। ବଶିଷ୍ଠ ସହସରେ ବିନମ୍ରୀ ଥିଲେ, ସତ୍ସଙ୍ଗୀ ଥିଲେ, ତାଙ୍କର ଭାବରେ ମାତୃପ୍ରେମ ଥିଲା। ସେ ସଙ୍ଗେ ସଙ୍ଗେ କ'ଣ କଲେ ନା, ମାଙ୍କୁ ନିଜ କାନ୍ଧରେ ଧାରଣ କରିବା ପୂର୍ବରୁ ସେ ପ୍ରଥମେ ମାଙ୍କୁ ପ୍ରଣିପାତ କଲେ। ମାଙ୍କୁ ପ୍ରଣିପାତ କରି ସାରିଲା ପରେ ମାଙ୍କୁ ଚାରିପଟେ ସେ ଗୋଟେ ବାଡ଼ା ପରିକ୍ରମା କଲେ ଏବଂ ପରିକ୍ରମା କରିସାରି ମାଙ୍କୁ ପ୍ରଣାମ କଲେ ମାଙ୍କୁ ପ୍ରଣାମ କରି ସେ ପୃଥିବୀ ମାତାଙ୍କୁ ଉଠେଇଲେ, ନିଜ କାନ୍ଧରେ ବହନ କରି ସେ 14 ବ୍ରହ୍ମାଣ୍ଡ ଅତି ଅନାୟାସରେ ବିନା କଷ୍ଟରେ ସେ ବୁଲି ଆସିକି ମାଙ୍କୁ ପୁଣି ତଳେ ରଖିଦେଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏଠି ଦେଖିଲେ ତ, ଗୋଟେ ଥିଲା ସତ୍ସଙ୍ଗର ବଳ, ଆଉ ଗୋଟେ ଥିଲା ତପସ୍ୟାର ବଳ। ପ୍ରଥମେ ବିଶ୍ୱାମିତ୍ର ଏଇଥିପାଇଁ ପାରିଲେ ନାହିଁ ଯେ ତାଙ୍କ ଭିତରେ ଗୋଟେ ଅହଙ୍କାର ଥିଲା, ଅଭିମାନ ଥିଲା, ଗର୍ବ ଥିଲା ଯେ ମୋ ପାଖରେ ତପସ୍ୟାର ବଳ ଅଛି, ମୋ ପାଖରେ ଅସମ୍ଭବ କିଛି ନାହିଁ। ତେଣୁ ସେ ପୃଥିବୀ ମାଙ୍କୁ ନା ପ୍ରଣାମ କରିଥିଲେ ନା ପରିକ୍ରମା କରିଥିଲେ, ସେ ଦୁଇଟାରୁ ଗୋଟେ ବି କିଛି କରିନଥିଲେ। ସେ ବିଜୟ ଆଶାରେ ତତ୍କ୍ଷଣାତ୍ ସେ ପୃଥିବୀ ମାଙ୍କୁ ଉଠେଇ କାନ୍ଧରେ ବୋହି ସେ ବୋହିବାକୁ ଆରମ୍ଭ କରିଥିଲେ, କିନ୍ତୁ ସେ ପରିକ୍ରମା କରିପାରିନଥିଲେ। ଆଉ ଦ୍ୱିତୀୟଟି ହେଉଛି ଯେ କୁଳପୁରୋହିତ ବଶିଷ୍ଠ ମହାରାଜ ସେ କ'ଣ କରିଥିଲେ ନା ପୃଥିବୀ ମାଙ୍କୁ ସେ ପ୍ରଣାମ କରିଥିଲେ, ପୃଥିବୀ ମାଙ୍କ ଚାରିପଟେ ପରିକ୍ରମା ମଧ୍ୟ କରିଥିଲେ ଏବଂ ପୃଥିବୀକୁ ବୋହିବା ପୂର୍ବରୁ କାନ୍ଧରେ ସେ ତାଙ୍କୁ ଅନୁମତି ମଧ୍ୟ ଭିକ୍ଷା କରିଥିଲେ। ତେଣୁ ଯେଉଁଠି ସତ୍ସଙ୍ଗ ରହୁଛି, ଯେଉଁଠି ବିନମ୍ରତା ରହୁଛି, ଯେଉଁଠି ମାତୃ ପ୍ରେମ ରହୁଛି, ମାତୃ ଆରାଧନା ସେବା ରହୁଛି, ସିଏ ନ ଜିତିବେ ତ ଆଉ ଜଗତରେ କିଏ ଜିତିବେ? ତେଣୁ ଏଇଠି ଦେଖାଗଲା ଦୁଇ ଗୁରୁଙ୍କ ଭିତରେ ନା ବିଶ୍ୱାମିତ୍ରଙ୍କର ତପସ୍ୟାର ବଳ ଅପେକ୍ଷା ବଶିଷ୍ଠଙ୍କର ସତ୍ସଙ୍ଗର ବଳ ବହୁ ଗୁଣରେ ଅଧିକ। ତେଣୁ ହେ ସାଧୁବୃନ୍ଦ, ଆପଣମାନଙ୍କୁ ମୋର ବିନତି ଯେ ଆପଣଙ୍କ ପାଖରେ ଯେତେ ବି ଜ୍ଞାନ ଥାଉ ନା କାହିଁକି, ଯେତେ ବି ଶକ୍ତି ଥାଉ ନା କାହିଁକି, ଯେତେ ବି ଭକ୍ତି ଥାଉ ନା କାହିଁକି, ଯେତେ ଧନ ସମ୍ପଦର ଅଧିକାର ହୁଅନ୍ତୁ ନା କାହିଁକି, ନିଜ ଭିତରେ କେବେ ବି ଗର୍ବ ଅହଙ୍କାର ଆଣିବେ ନାହିଁ, ନିଜ ମନରେ କେବେ ଈର୍ଷା ଦ୍ୱେଷ ଆଣିବେ ନାହିଁ, ଷଡ଼ରିପୁର କେତେବେଳେ ବଶବର୍ତ୍ତୀ ହେବେ ନାହିଁ। ତେବେ ଆପଣମାନଙ୍କ ଉପରେ ଈଶ୍ୱରଙ୍କ କୃପା ଅଖଣ୍ଡ ରହିବ, ମନରେ ଶାନ୍ତି ରହିବ, ପ୍ରଫୁଲ୍ଲତା ରହିବ, ସୁଖ ରହିବ, ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର।